ଜିଲ୍ଲା ସ୍ୱାସ୍ଥ୍ୟ ସେବାରେ ନିୟୋଜିତ 102 ଆମ୍ବୁଲାନ୍ସର ମାଲିକମାନେ କମ୍ପାନୀର ବର୍ଦ୍ଧିତ ଜୋରିମାନା ଅର୍ଥ ଆଦାୟକୁ ବିରୋଧ କରି ଆମ୍ବୁଲାନ୍ସ ସେବା କାର୍ଯ୍ୟ ବନ୍ଦ ରଖିବା ସହିତ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ ପୂର୍ବକ ସମାଧାନ ପାଇଁ ନିବେଦନ କରିଛନ୍ତି। ପୂର୍ବ ଚୁକ୍ତି ଅନୁସାରେ ରାଜ୍ୟରେ 102 ଆମ୍ବୁଲାନ୍ସ ସେବା ଯୋଗାଇବାର କଣ୍ଟ୍ରାକ୍ଟ ନେଇଥିବା ଜେଡ୍ଏଚ୍ଏଲ୍ କମ୍ପାନୀ ପ୍ରତ୍ୟେକ ମାସରେ ଗାଡ଼ି ମାଲିକମାନଙ୍କୁ 14,000 ଟଙ୍କା ଲେଖାଏଁ ପ୍ରଦାନ କରୁଥିଲେ। ମାତ୍ର ଚଳିତ ବର୍ଷ ମାର୍ଚ୍ଚ ମାସଠାରୁ କୌଣସି କାରଣ ନଥାଇ ଅଯଥାରେ ପ୍ରତିମାସ ଫାଇନ୍ ବାବଦକୁ 5ରୁ 6 ହଜାର ଟଙ୍କା କାଟି ନେଉଛନ୍ତି, ଯାହାଫଳରେ ଋଣରେ ଆଣିଥିବା ଗାଡ଼ି କିସ୍ତି, ଦୁଇ ଜଣ ଡ୍ରାଇଭରର ଦରମା ଇତ୍ୟାଦି ପ୍ରଦାନରେ ଅସୁବିଧା ସୃଷ୍ଟି ହେଉଛି। ତେଣୁ ଏହାର ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ 102 ଆମ୍ବୁଲାନ୍ସଗୁଡ଼ିକୁ ରଖି ମାଲିକମାନେ ଉଚିତ ନ୍ୟାୟ ଦାବି କରିଛନ୍ତି। ନଚେତ୍ ବାକି ଥିବା ଅର୍ଥରାଶି ପ୍ରଦାନ କଲେ ସେମାନେ କମ୍ପାନୀ ଦେଇଥିବା ଜିପିଆର୍ଏସ୍ ଏବଂ ମୋବାଇଲ ସିମ୍କୁ ଫେରସ୍ତ କରି ଗାଡ଼ି ଅନ୍ୟ କାର୍ଯ୍ୟରେ ଲଗାଇବେ ବୋଲି ପ୍ରକାଶ କରିଛନ୍ତି।
ଆମେ ଦୀର୍ଘ 5 ବର୍ଷ ଧରି ସେବା ଦେଉଛୁ 102ରେ। ତ ଆମର ଗତ ମାର୍ଚ୍ଚ ମାସ ପାଖରୁ ଦୁନିଆ ଫାଇନ୍, ମାନେ ଯେତେ ପ୍ରକାର ଫାଇନ୍ ତାଙ୍କ ମନ ଇଚ୍ଛା ପକାଇ ପାରିଲେ। ସେ ପକାଇବା ପରେ ଆମର ଟେଣ୍ଡର ସରିଲା ଯେ 8 ତାରିଖରେ। 8 ତାରିଖ ପରଠୁ ଆମେ ଆଉ ଗାଡ଼ି ଦେବୁନି ବୋଲି କହିଥିଲୁ, ଗାଡ଼ି ବି ତ ଦେଲୁନି। ଆମର ଯେ ବକେୟା ପଇସା 1.5 ଲକ୍ଷ ଉପରେ ଅଛି, ସେ ବକେୟା ପଇସା ପାଇଁ ଆମେ ଏଠି ଆଜି ଆଶ୍ରୟ ନେଇଛୁ। ଯେଟା ଯେ 102 ଆଉ 108 ଯେ ଟେଣ୍ଡର ନେଇଛନ୍ତି ଏନ୍ଆର୍ଏଚ୍ଏମ୍ ପାଖରୁ। ନା, କେହି ଆସିନାହାନ୍ତି। ଯାହା ଖାଲି ଏଡିଏମ୍ ସାର୍ କାଲି ଗଲା କାଲି ଆମ ସାଙ୍ଗରେ ସାକ୍ଷାତ କରିଥିଲେ। ସେ ସେଇ ଯାହା ଆମ ସାଙ୍ଗରେ ଯାହା ଅଛନ୍ତି, ସେ କହୁଥିଲେ ଆମେ ଖୁବ୍ ଶୀଘ୍ର ଆପଣଙ୍କର ଯେ ଏଠି ଯେ ସିଏଲ୍ ଅଛନ୍ତି, ଯେଉଁମାନେ ଗାଡ଼ି ସୁପରଭାଇଜର, ତାଙ୍କ ସହିତ ପରାମର୍ଶ କରାଇବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ବି ହେଇପାରିନାହିଁ ଏତେ ପର୍ଯ୍ୟନ୍ତ। ଆମେ ଚାହୁଁଛୁ ଯେ ଆମର ଯେ ଗାଡ଼ି ତ ଏଗ୍ରିମେଣ୍ଟ ସରିଯାଇଛି, ଆମର ଯେ ପିଛିଲା ଯେ ପଇସା ଅଛି 1.5 ଲକ୍ଷ ଉପରେ, ସେ 1.5 ଲକ୍ଷ ଟଙ୍କା ଆମକୁ ଆମେ ପାଇବୁ ଆମ ହକ୍ ପଇସା। ଆଉ ତାଙ୍କର ଯେ ଦେଇଥିବା ଜିପିଏସ୍ ଆଉ ଗାଡ଼ି ଇଏ ମାନେ ମୋବାଇଲ ସିମ୍ ସେମାନେ ରିଟର୍ଣ୍ଣ ନେଇଯିବେ। ନା ଦେବୁ ଯେଉଁଟା ଯେ ଆମକୁ ଯେ ଫାଇନ୍ ଉପରେ ଫାଇନ୍ ପକାଇ ଚାଲିଛନ୍ତି, ସେଗୁଡ଼ା କୋହଳ କରିବେ। ଅଯଥାରେ ଯେ ଆମକୁ ଯେ ଯେଉଁ ଫାଇନ୍ ଗୁଡ଼ା ପକାଉଛନ୍ତି, ସେଗୁଡ଼ାକୁ ମାନେ ମାଇନସ୍ କରିବେ। କଲା ପରେ ଆମେ ତାପରେ ଗାଡ଼ି ଦେବୁ। ଆଉ ବସିବୁ କ'ଣ ପାଇଁ? ଆମେ ତ ଗାଡ଼ି ଦେଉଛୁ ନା, ଗାଡ଼ି ଆମେ ଷ୍ଟିକର ଖୋଲିକି ଆମେ ପ୍ରାଇଭେଟ୍ ସଂସ୍ଥା ଚଲେଇବୁ, ପ୍ରାଇଭେଟ୍ରେ ଚଲେଇବୁ। ଆଉ 14,000 ଟଙ୍କାରେ ଗାଡ଼ି ଡ୍ରାଇଭର ଦୁଇଟାକୁ କେମିତିକା ପେମେଣ୍ଟ ଦେବୁ, ଗାଡ଼ି ମେଣ୍ଟେନାନ୍ସ କେମିତିକା କରିବୁ, ଇନ୍ସୁରାନ୍ସ କେମିତିକା ଭରିବୁ, ଆଉ ଗାଡ଼ିରେ ଇନଷ୍ଟଲମେଣ୍ଟ କେମିତିକା ଦେବୁ 14,000? ପୁଣି 14,000 ସେମିତିକା ଏଇ ମାର୍ଚ୍ଚ ମାସ ପାଖରୁ 5,000 6,000 କରିକି ମାଇନସ୍ କରିକି ଦେଲେ। ହଁ, 8,000 ପାଖାପାଖି ବି।
ମୋର 9,000 କରିଛି।
ହଁ, ଅନ୍ୟ ଅନ୍ୟ ଭେଣ୍ଡର ଭାଇମାନଙ୍କର 9,000 ଟଙ୍କା ବି କରିଛି।